ପ୍ରଥମ।
ତା ମାନେ ଭୟ ଦଉଛନ୍ତି ୟା ପାଇଁ।
ହାଟଡିହି ବ୍ଲକ କାର୍ଯ୍ୟାଳୟ ପରିସରରେ ଅକରୁଆ ସରପଞ୍ଚ ଏବଂ 36 ନମ୍ବର ଜିଲ୍ଲା ପରିଷଦ ମୁହାଁମୁହିଁ ହେବା ଘଟଣା ଏବେ ଭିନ୍ନ ମୋଡ଼ ନେଇଛି। ଜିଲ୍ଲା ପରିଷଦ ସଦସ୍ୟା ନନ୍ଦିପଦା ଥାନାରେ ଏନେଇ ଥାନାରେ ଅଭିଯୋଗ କରିବା ପରେ ପୋଲିସ ସରପଞ୍ଚଙ୍କ ସ୍ୱାମୀଙ୍କ ବିରୋଧରେ ମାମଲା ରୁଜୁ କରିଛି। ଗତ କିଛି ମାସ ହେଲା ଅକରୁଆ ପଞ୍ଚାୟତରେ ସରପଞ୍ଚ ହେମଲତା ବେହେରା ଓ 36 ନମ୍ବର ଜିଲ୍ଲା ପରିଷଦ କୌଶଲ୍ୟା ସେଠୀଙ୍କ ମଧ୍ୟରେ ବିବାଦ ଦେଖାଦେବା ସହ ଅନାସ୍ଥା ପର୍ଯ୍ୟନ୍ତ କଥା ଯାଇଛି, ଯାହାକୁ ନେଇ ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଛି। ବୁଧବାର ଦିନ ପଞ୍ଚାୟତ ସମିତି ବୈଠକରେ ଜିଲ୍ଲା ପରିଷଦ ଶ୍ରୀମତୀ ସେଠୀ ଅକରୁଆ ପଞ୍ଚାୟତ କାର୍ଯ୍ୟାଳୟ ଖୋଲାଯାଉନଥିବା ଅଭିଯୋଗ କରିଥିଲେ। ବୈଠକ ସରିବା ପରେ ଜିଲ୍ଲା ପରିଷଦ କୌଶଲ୍ୟା ସେଠୀ ବାହାରକୁ ଆସିବା ପରେ ସରପଞ୍ଚ ହେମଲତା ବେହେରା ଓ ତାଙ୍କ ସ୍ୱାମୀ ଚତୁର୍ଭୁଜ ସ୍ୱାଇଁଙ୍କୁ କ'ଣ ପାଇଁ ମୋ ପଞ୍ଚାୟତ ବିରୁଦ୍ଧରେ ମିଥ୍ୟା ଅଭିଯୋଗ କରୁଛୁ କହି ପ୍ରଶ୍ନ କରିବାରୁ ଉଭୟଙ୍କ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ହୋଇଥିଲା।
ନମସ୍କାର, ମୁଁ ଶ୍ରୀମତୀ କୌଶଲ୍ୟା ସେଠୀ, 36 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ। କାଲି ଆମର ହାଟଡି ବ୍ଲକରେ ଅଷ୍ଟମତମ ମିଟିଂ ଥିଲା। ଆମେ ମିଟିଂ ସରିବାର 2 ମିନିଟ୍ ଭିତରେ ବିଡ଼ିଓ ସାର୍ଙ୍କର ସହିତ ମୁଁ ମିଟିଂ ହଲ୍ରୁ ବାହାରିକି ଆସୁଥାଏ। ସାର୍ଙ୍କ ସହିତ ଆମର ବିଭିନ୍ନ ବିଷୟରେ ଆଲୋଚନା କରି କରି ଆସୁଥିବା ମଧ୍ୟରେ ଠିକ୍ ରାଜୀବ ଗାନ୍ଧୀ ସେବା କେନ୍ଦ୍ରର ଡୋରରୁ ତଳକୁ ଜଷ୍ଟ ଗୋଟେ ପାଦ ପକେଇଛୁ ତ ଏପଟରୁ ଚତୁର୍ଭୁଜ ସ୍ୱାଇଁ ସିଧା ଦୌଡ଼ି ଦୌଡ଼ି ଗଲେ। ଯାଇକି ମୋତେ ବିଭିନ୍ନ ପ୍ରକାରର ଗାଳିଗୁଲଜ, ଭାଷା ଖରାପ, ମୋ ସହିତ ତୁମେ ସମାସ୍କନ୍ଦ ହେଇପାରିବନି, ତୁମେ ଅଛୁଆ ଜାତି, ଦୁନିଆ ପ୍ରକାରର ବ୍ୟବହାର ମୋତେ ବହୁତ ଖରାପ କରିଛନ୍ତି। ଯେହେତୁ ମୁଁ ଜଣେ ମହିଳା, ମୋତେ ବହୁତ ମାନସିକ ୱିଥ୍ ଚାରିକ ବହୁତ ଯନ୍ତ୍ରଣା, ମାନେ ବହୁତ ମାନସିକ ଇଏରେ ମୁଁ ଅଛି। ସେଥିପାଇଁ ମୁଁ କାଲି ଆମର ହାଟଡ଼ି ନନ୍ଦୀପଦା ଆଇଆଇସିଙ୍କ ପାଖରେ ଦ୍ୱାରସ୍ଥ ହେଇଛି ଏବଂ ଏଫଆଇଆର୍ ବି ଦେଇଛି। ସେଥିପାଇଁ ଆଜି ଆମର ଏସଡିପିଓ ସାର୍ ଆସିଥିଲେ, ଇନକ୍ୱାରିରେ ଯାଇଥିଲେ। ମୁଁ ବି ତାଙ୍କୁ ନେଇକି ସ୍ପଟ୍ ଇନକ୍ୱାରି କରେଇଛି। ତାଙ୍କ ପାଖରେ ମୋର ଅଭିଯୋଗ ଏବଂ ନିବେଦନ ରହିବ, ଥାନାରେ ଦ୍ୱାରସ୍ଥ ହେଇଛି, ସେମାନେ ମୋତେ ଉଚିତ ନ୍ୟାୟ ଦେଲେ ମୁଁ ତାଙ୍କୁ
ପରିସ୍ଥିତି ବିଗୁଡ଼ୁଥିବା ଦେଖି ବିଡିଓ ଏବଂ ଅନ୍ୟ କିଛି ସରପଞ୍ଚ ଏଥିରେ ହସ୍ତକ୍ଷେପ କରି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ତେବେ ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ସେଠୀ ଏନେଇ ନନ୍ଦିପଦା ଥାନାରେ ଅଭିଯୋଗ କରିଛନ୍ତି। ତାଙ୍କୁ ବ୍ଲକ ପରିସରରେ ଶତାଧିକ ଲୋକଙ୍କ ସମ୍ମୁଖରେ ସରପଞ୍ଚଙ୍କ ସ୍ୱାମୀ ଚତୁର୍ଭୁଜ ସ୍ୱାଇଁ ଜାତିଆଣ ଅପେକ୍ଷା କରି ଅପମାନିତ କରାଯାଇଥିବା ସେ ନନ୍ଦିପଦା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ନନ୍ଦିପଦା ଥାନା ପୋଲିସ କେସ୍ ନମ୍ବର 13/2025ରେ ଏକ ମାମଲା ରୁଜୁ କରିଛି। ଘଟଣାକୁ ନେଇ ଆଜି ଆନନ୍ଦପୁର ଏସ୍ଡିପିଓ ପ୍ରଶାନ୍ତ କୁମାର ବେହେରା ବ୍ଲକକୁ ଯାଇ ତଦନ୍ତ କରିଥିବା ଜଣାପଡ଼ିଛି। କେନ୍ଦୁଝର ହାଟଡିହିରୁ ଶ୍ରୀଧର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।